ଦେଖନ୍ତୁ, ମ୍ୟାଡ଼ାମ୍ ମାନେ ଏଇଆ ହିଁ କରୁଛନ୍ତି। ଯେତେବେଳେ ପାନିଆରେ କାମ ସରିଯିବ, ଏମିତି ହିଁ ପକେଇଦେବେ, ଚୁଟି ବାହାର କରିଦେବେ।
ଏଇନା ପକେଇନି।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର।
ମୋ ଧନ ନୂଆ ଡ୍ରେସ୍ ପିନ୍ଧିବ, ସ୍ନେହା ପିନ୍ଧିବନି। ପିନ୍ଧିବନି ନୂଆ ଡ୍ରେସ୍।
ମୋ ବେଲ୍ଟ କ'ଣ କଲୁ? ଚିଙ୍ଗୁଡ଼ି, ମୋ ବେଲ୍ଟଟା ଦେ। ଏ ଚିଙ୍ଗୁଡ଼ି।
ଯାଉଛି ଆଣିବାକୁ।
ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ତ ଦେଖିପାରୁଥିବେ, ମୁଁ ଚୁଡ଼ି ପିନ୍ଧୁଛି। କ'ଣ ପାଇଁ ପିନ୍ଧୁଛି? କାହିଁକିନା ଆଜି ଆମର ଆଗରୁ କିଛି ଏମିତି ପ୍ଲାନିଂ ନଥିଲା। ମାଉସୀ 2 ଦିନ ହେଲାଣି ଫୋନ୍ କରିକି କହୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ମାନେ ମାଉସୀଙ୍କ ପୁଅ ବହୁତ କହୁଛି କି ଭାଇ ଭାଉଜ ସବୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଆମ ଘରକୁ ଆସୁନାହାନ୍ତି? ତ ଆଜି ବାହାରିଛୁ। ବର୍ଷା ହେଉଥିଲା ସକାଳୁ, ଭାବୁଥିଲୁ ଫୋନ୍ କରିକି ମନା କରିଦେବୁ, କିନ୍ତୁ ପିଲାଟା ଏତେ ଖୁସିରେ କହିଛନ୍ତି, ସେଥିପାଇଁ ଯିବାକୁ ବାଧ୍ୟ ହେଲୁ, ମନା କରିବାକୁ ଇଚ୍ଛା ହେଲାନି। ତ ଏତେ କାମ ଭିତରେ ଆଉ ଦେହ ଖରାପ, ବେଶୀ କିଛି କାମ କରିପାରୁନି। ତ ଡ୍ରେସିଂ ଟେବୁଲ୍ ବହୁତ ଅସନା ହେଇକି ରହିଛି। ତ 2 ଦିନ 3 ଦିନ ଭିତରେ ଯେମିତି ହେଲେ ଡ୍ରେସିଂ ଟେବୁଲ୍ ମୁଁ ସଫା କରିବି, କାରଣ ଚୁଡ଼ି ମାନେ ମୋର ସବୁ ମେକଅପ୍ ଜିନିଷ କୁଆଡ଼େ ସବୁ କ'ଣ ଥୁଆ ହେଇଛି, ମାନେ ଖୋଜିବାକୁ ବହୁତ ଟାଇମ୍ ଲାଗୁଛି। ଆଉ ମୋତେ ଯୁଆଡ଼େ ଗଲେ ଏମିତି ଚୁଡ଼ି ସେଟ୍ କରି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଆଉ ନାନୀଙ୍କୁ ବି ଚୁଡ଼ି ସେଟ୍ କରି ପିନ୍ଧି ଆସେନି। ଯୁଆଡ଼େ ଗଲେ କି କିଛି ପର୍ବପର୍ବାଣୀ ହେଲେ ମୋତେ କୁହନ୍ତି, ତୁ ସେଟ୍ କରିଦେ, ମୁଁ ପିନ୍ଧିବି। ତ ବେଳେବେଳେ ରାତିରେ ପିନ୍ଧନ୍ତି, ବେଳେବେଳେ ମୁଁ ସେଟ୍ କରି ରଖିଦେଇଥାଏ, ସେ ସକାଳୁ ପିନ୍ଧନ୍ତି। ତ ମୁଁ ଏଠି ସେଟ୍ କରିକି ତାଙ୍କୁ ଦେଉଛି, ନାନୀ ପିନ୍ଧୁଛନ୍ତି। ଚୁଡ଼ି ପିନ୍ଧି ସାରିଲା ପରେ ଆମେ ମେକଅପ୍ ହେବୁ। ବେଶୀ କିଛି ମେକଅପ୍ ନାହିଁ, ପୁରା ସିମ୍ପଲ୍ ସା ମେକଅପ୍ ଆଜି ହେବୁ। ଆଉ ମୋର ଯେଉଁ ଶାଢ଼ୀଟା ଦେଖୁଛନ୍ତି, ନାନୀ ତାଙ୍କ ସେକେଣ୍ଡ ଆନିଭର୍ସରୀକୁ ସେ ଶାଢ଼ୀଟା କରିଥିଲେ। ଆଉ ଏ ନାନୀ ଯେଉଁ ଶାଢ଼ୀଟା ପିନ୍ଧୁଛନ୍ତି, ସେଇଟା ତାଙ୍କ ଘରକୁ ଗୋଟେ କେବେ ଯାଇଥିଲି, ମୋତେ ତାଙ୍କ ଘରୁ ଦେଇଥିଲେ, ମାନେ ନାନୀଙ୍କ ବାପ ଘରୁ ମୋତେ ଏଇଟା ଦେଇଥିଲେ। ତ ଚୁଡ଼ି ପିନ୍ଧା ସରିଲେ ଆମର ମେକଅପ୍ ଷ୍ଟାର୍ଟ ହେବ। ତ ମୁଁ ବି ଆଜି ଦେଖିବି, କିଛି ବି ମେକଅପ୍ ନାହିଁ, ପୁରା ସିମ୍ପଲ୍ ସା ମେକଅପ୍ ନେବି। ତ ଚୁଡ଼ି ନାନୀଙ୍କୁ ମୁଁ ଏମିତି ପିନ୍ଧିବାକୁ କହିଲି। ହୋପ୍ ସୋ ଆପଣମାନଙ୍କୁ ସବୁ ବହୁତ ଭଲ ଲାଗୁଥିବ। ପୁରା ସିମ୍ପଲ୍ ସେ ଆଜି କହିଲି ପିନ୍ଧିବା ପାଇଁ। ତ ମେକଅପ୍ ହେଲାବେଳେ ବେଶୀ କିଛି ଲଗେଇନି ଆଜି, ବାସ୍ ଖାଲି ଫାଉଣ୍ଡେସନ୍, ପାଉଡ଼ର, ଲିପଷ୍ଟିକ୍ ଲଗେଇଛି। ଆଉ ସିନ୍ଦୁର ଟିକିଲି ତ ଓଡ଼ିଆ ଘରର ବୋହୂମାନଙ୍କର ମାନେ ମୁଖ୍ୟ ଆଉ ବହୁତ ପ୍ରିୟ। ତ ବାସ୍ ଏତିକି ହିଁ ଲଗେଇଛି। ଆଉ ଘରେ ତ ବାସ୍ ଘରେ ବି ମୁଁ ଏତିକି ଲଗାଏ, ବେଳେବେଳେ ଫାଉଣ୍ଡେସନ୍ ଘରେ ପ୍ରାୟ ଲଗାଏନି। ତ ନାନୀ ସେପଟେ କ'ଣ ଟିକେ କାମ କରୁଛନ୍ତି, ଆସିନାହାନ୍ତି। ତ ମୁଁ ମେକଅପ୍ ଅଧା ମେକଅପ୍ ସରିଲେ ନାନୀ ହୋପ୍ ସୋ ଆସିବେ। କ'ଣ କରୁଥିବେ ମୁଁ ଦେଖିନି। ଆଉ ଛୁଆ ସମସ୍ତେ ବୋଉଙ୍କ ପାଖେ ଅଛନ୍ତି।
ମୋର ତ ଜାଣିଛନ୍ତି, ମେକଅପ୍ ମାନେ ଲିପଷ୍ଟିକ୍ ଫାଷ୍ଟ। ଘରେ ଥିଲାବେଳେ ବି ମୁଁ ଲିପଷ୍ଟିକ୍ ଲଗାଏ। ପାଉଡ଼ର ଲଗେଇବା ଭୁଲିଯାଏ, ହେଲେ ଲିପଷ୍ଟିକ୍ ନାହିଁ।
ପ୍ରେମ କଣ? ମୋ ଝିଅକୁ ମୁଁ ଖୋଜିବିନି ନା? ହଉ, ମୋ ଝିଅକୁ ମୁଁ ଖୋଜିବି। ହଁ ବା, ଆଇଗଲୁ।
ନାନୀ ପଳେଇ ଆସିଲେ। ଏଠି ମୋତେ କହୁଛନ୍ତି ଆଲୋଭେରା ଜେଲ୍ ଲଗାଇବା ପାଇଁ। ମୁଁ କହିଲି ନାଇଁ, ମୁଁ ମେକଅପ୍ ହେଇସାରିଛି, ଲଗେଇବିନି। ସେ କହିଲେ ମେକଅପ୍ ହେଇସାରିଲେ ଲଗେଇଲେ ବି ବହୁତ ଗ୍ଲେଜ୍ କରିବ। ତ ମୁଁ ଆଉ ଲଗେଇଲିନି। ଆଉ ମୁଣ୍ଡ ସକାଳେ ସାମ୍ପୋ କରିଥିଲି, ଏମିତି ଗଣ୍ଠି କରିଦେଇଥିଲି। ତ କାମ ବ୍ୟସ୍ତ ଭିତରେ ତ ମୁଣ୍ଡ ଟିକେ ପଛପଟେ ଜଟ ହେଇଯାଇଛି, ତ ଜଟ ଛଡ଼େଇବି, ଦେନ୍ ଯାଇକି ମୁଣ୍ଡ କୁଣ୍ଡେଇବି। ଆଉ ମେକଅପ୍ ମୁଣ୍ଡ ଆଜି ଟିକେ ଡିଜାଇନ୍ କରିକି କୁଣ୍ଡେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ମୁଣ୍ଡ ଶୁଖିନି ଆଉ ଟାଇମ୍ ବି ନାହିଁ।
ତ ଆଉ କେବେ ମୁଣ୍ଡ ଭଲସେ କୁଣ୍ଡେଇବି। ଆଉ ବ୍ଲାଉଜଟା ଦେଖୁଥିବେ, ମୁଁ ଗୋଟେ ଆଉ ଗୋଟେ ଅଲଗା ବ୍ଲାଉଜ୍ ପିନ୍ଧିଛି, କାରଣ ଏ ଶାଢ଼ୀରେ ବ୍ଲାଉଜ୍ ହେଇଛି, କିନ୍ତୁ ଆର ଲମ୍ବା ହାତ, ମୋତେ ଲମ୍ବା ହାତ ଏତେ ପସନ୍ଦ ନୁହେଁ। ସେଥିପାଇଁ ମୁଁ ଛୋଟ ହାତ ପିନ୍ଧିଦେଲି, ମାନେ ଗୋଲ୍ଡେନ୍ କଲର୍ ବ୍ଲାଉଜଟା ପିନ୍ଧିଦେଲି। ଗୋଲ୍ଡେନ୍ ବ୍ଲାଉଜ୍ ତ ସବୁ ସହିତ ହିଁ ପିନ୍ଧି ହେବ। ତ ଏଇଠି ଏଠି ଗାଧେଇକି ଆସିଲେ, ଜାଣିନାହାନ୍ତି ଭିଡ଼ିଓ ହେଉଛି ବୋଲି, କହୁଛନ୍ତି ମୁଁ କିଛି ପିନ୍ଧିନି, ମୋର ଭିଡ଼ିଓ କରିଦେଲ। ତ ଏମିତି ଚାଲିଛି ଆମର। ଆଉ ନାନୀ ବି ଏତେ କିଛି ଆଜି ମେକଅପ୍ ହେଇନାହାନ୍ତି। ଆଉ ନାନୀ ଖାଲି ସ୍ୟାଡ଼ୋ, I shadow ଆଉ କାଜଲ ଏକ୍ସଟ୍ରା ଲଗେଇଛନ୍ତି, ଆଉ ସବୁ ଆମେ ସେମ୍ ସେମ୍ ଲଗେଇଛୁ। ତ ଦୁଇ ଜଣଙ୍କ ଗେଟଅପ୍ ଭିତରୁ ଆଜି କାହା ଗେଟଅପ୍ ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ଆଜି ଏତେ ଦିନ ଭିତରେ କୁଆଡ଼େ ଗୋଟେ ବାହାରିକି ଗଲାବେଳକୁ ଆମ ନାନୀଙ୍କର ମୋର ଜଲ୍ଦି କାମ ସରିଯାଇଥିଲା, କିନ୍ତୁ କାମ ସରିଲା, ମେକଅପ୍ ସରିଯାଇଥିଲା। ତ ସବୁ କାମ ସରିଲା ବେଳକୁ ମନେ ପଡ଼ିଲା ଲୁଗା ଶୁଖା ହେଇନି। ତ ବାସ୍ ଖାଲି ଲୁଗା ଶୁଖେଇଲୁ, ତାପରେ ବାହାରିଲୁ। ଛୁଆମାନଙ୍କ ଘରେ ତ ଜାଣିଥିବେ, ଯୁଆଡ଼େ ବାହାରିଲା ବେଳକୁ ବହୁତ କାମ ମନେ ପଡ଼ିଯାଏ। ଛୁଆ ନଥିଲେ ବି ସେ ଘରେ ଯେମିତି ହେଲେ ବି କାମ ମନେ ପଡ଼େ, କାରଣ ସଣ୍ଡେ ମାନେ ତ ଜାଣିଥିବେ ସଫା ବହୁତ। ତାପରେ ସକାଳୁ ତ ଡେଲି କାମ, ଠାକୁର ପୂଜା, ଘର ଓଳା, କିଛି ଟିଫିନ୍ ବନେଇବା। ତ ଏମିତି ହେଲା ବେଳକୁ ଆମକୁ ଟିକେ ଟାଇମ୍ ହେଉନି ବେଶୀ। ତ ଏଠି ଚୁଟି ଦେଖାଉଛନ୍ତି, କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଚୁଟି ଜଟ ଛିଡ଼େଇଲା ବେଳେ ଟିକେ ଚୁଟି 2 ଦିନ ହେଲାଣି ବାହାର କରିନଥିଲି। ତ ଚୁଟି ଦେଖାଉଛନ୍ତି, ପାନିଆରେ ମୁଣ୍ଡ କୁଣ୍ଡେଇକି ଚୁଟି ଜଟ ଛିଡ଼େଇ ନାହାନ୍ତି ବୋଲି। ତ ଆମର ସବୁ ମେକଅପ୍ ସରିଲା, ନାନୀ ଏବେ ସିନ୍ଦୁର ଲଗାଉଛନ୍ତି। ଆଉ ସିନ୍ଦୁର ଲଗାଇଲା ବେଳେ ଜାଣିଛନ୍ତି ତ, ମୁଣ୍ଡରେ ଯେମିତି ହେଲେ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତି, କାରଣ ସେମିତି ସିନ୍ଦୁର ଲଗାନ୍ତିନି। କୁହନ୍ତି କି ଓଢ଼ଣା ଦେଇକି ସିନ୍ଦୁର ଲଗାଇଲେ ସ୍ୱାମୀ ପାଇଁ ଭଲ, ଶୁଭ, ଆୟୁଷ ବଢ଼େ ବୋଲି। ତ ଯାହା ବି ହଉ, କିନ୍ତୁ ଓଢ଼ଣା ଦେବାକୁ ତ ପଇସା ପଡ଼େନି ନା, କିଛି ଭଲ ପାଇଁ ତ ଓଢ଼ଣା ଦେଇଦେଲେ ବହୁତ ଭଲ କଥା। ତ ଏବେ ତ ମେକଅପ୍ ଆମର ସରିଲା। ଆଉ କାହା ଗେଟଅପ୍ ଭଲ ଲାଗୁଛି ଯେମିତି ହେଲେ ଜଣେଇବେ। ଆଉ ଫାର୍ଷ୍ଟ ପାର୍ଟରେ ଏତିକି, ସେକେଣ୍ଡ ପାର୍ଟରେ ମୁଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଗୁନୁ ଚୁନୁରେ ଦେଖିବେ, ମାଉସୀଙ୍କ ଘରର ଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ସେଠି ବହୁତ ସାରା ମସ୍ତି ହେଇଛି, ଆଉ ତାଙ୍କ ଫ୍ୟାମିଲିକୁ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଏତେ ଭଲ ଫ୍ୟାମିଲି, ସିରିୟସଲି ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଫ୍ୟାମିଲି। କାଲି ତ ମୋତେ ଆସିବାକୁ ହିଁ ଜମା ଇଚ୍ଛା ହେଉନଥିଲା। ତ ନାନୀଙ୍କ କାମ ସରିଗଲା, ଏବେ ମୁଁ ସିନ୍ଦୁର ଲଗେଇବି। ଲଗେଇ ସାରିଲା ପରେ ଦେଖୁଛନ୍ତି, କାନର ତ ପିନ୍ଧିନି, କାନର ପିନ୍ଧିବି। ଆଉ କିଛି ଚେନ୍ ଫେନ୍ ଏମିତି ପକେଇକି ଯିବି। ବାସ୍ ଖାଲି ତ ମାଉସୀଙ୍କ ଘରକୁ ବୁଲିବାକୁ ଯାଉଛୁ, ନହେଲେ କିଛି ପାର୍ଟି ଫାର୍ଟିକୁ ଯାଇଥିଲେ ହାର ହେରିକା ପିନ୍ଧିକି ଯାଇଥାନ୍ତୁ। ବାସ୍ ଖାଲି ଚେନ୍ଟା ପକେଇବି, ଯିବୁ। ଆଉ ସୁନା କାନର ମୁଁ କ'ଣ ପାଇଁ ପିନ୍ଧିନି, ମୋତେ ସମସ୍ତେ ପଚାରନ୍ତି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଜଣେଇବି କି ମୁଁ କ'ଣ ପାଇଁ ସୁନା କାନର ପିନ୍ଧିନି। ଆଉ ପ୍ରାୟ କୁହନ୍ତି କି ଆପଣଙ୍କର କ'ଣ ସୁନା ନାହିଁ କି, ଆପଣ ସବୁବେଳେ କିଣା ପିନ୍ଧୁଛନ୍ତି? ସେମିତି କିଛି ନାହିଁ। ଆଉ ଏ ମଙ୍ଗଳସୂତ୍ର ସମସ୍ତେ ପଚାରନ୍ତି ସୁନା ନା କିଣା। ଏଇଟା ଆକ୍ଚୁଆଲି ସୁନା। ମୋ ବାହାଘରଠୁ ଏ ମଙ୍ଗଳସୂତ୍ର ଜମା ବି ଶୀତଳେନି। ଆଉ ଏଇ କାନର କ'ଣ ପାଇଁ ସୁନା ପିନ୍ଧିନି, ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଜଣେଇବି। ଆଉ ଦେଖନ୍ତୁ, ଏବେ ତ ଆମେ ଦୁଇ ଜଣ ଫାଇନାଲି ରେଡ଼ି ହେଇଗଲୁ। କାହା ଗେଟଅପ୍ ଭଲ ଲାଗୁଛି ଯେମିତି ହେଲେ ବି ଆମକୁ କମେଣ୍ଟରେ ଜଣେଇବେ। ହୋପ୍ ସୋ ଦୁଇ ଜଣଙ୍କର ଭଲ ଲାଗିବ ଆପଣଙ୍କୁ, କିନ୍ତୁ ବେଶୀ କାହାର ଭଲ ଲାଗୁଛି, ଆପଣଙ୍କୁ କାହାକୁ ଭଲ ଲାଗିଲା, କାହା ଗେଟଅପ୍ ଭଲ ଲାଗିଲା, ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଦେଖା ହେବା। ଏଠି ନାନୀଙ୍କ ଟିକିଲିଟା କୁଆଡ଼େ ପଡ଼ିଗଲା, ତ ମୋତେ ଆଉ ଥରେ ଟିକିଲି
ଆରେ ହେ, ଫୋନ ଗଳେଇ ଦେବେ।
କଣ ଆମେ ଯାଉଛୁ।
ଭୂମି ନେଇଗଲ। ଏ ହଁ, ଠିକ କରିଦେଲୁ, ଠିକ କରିଦେଲୁ।
ତାକୁ ଠିକ କରେ, ମୁଁ ତ ମାମା।
ବି ଖୋପି ଦେବି ଧରିକି ଯେ।
ଯିବା।
ତ ଆଜି ଆମେ ଏତେ ତରବର ହେଇକି ସକାଳେ ଯାଇଛୁ, କାରଣ ସକାଳେ ତ ଜାଣିଛନ୍ତି ଆମ ଘରେ କେତେ କାମ। ତ ଛୁଆଙ୍କ କାମ ସାରିଲୁ, ତାପରେ ଜାଣିଛନ୍ତି ସ୍ନେହାର ଜ୍ୱର ହେଉଛି, ଏତେ ଭଲସେ ମୋତେ ଛାଡ଼ୁନି। ପୁରା ସଫା ଆଜି ମେଞ୍ଚେ ହେଇଛି, ମାନେ 2 କୁଣ୍ଡ ସଫା ହେଇଛି। ତାପରେ ପ୍ରତି ରବିବାର ଆମର ବାଥରୁମ୍ ସଫା ହୁଏ, ତ ବାଥରୁମ୍ ସଫା ହେଲା। ସକାଳେ ପୁଣି ଖାଇବା ପାଇଁ ଜୁସ୍ ହେଲା, ଉପମା ହେଲା, ତରକାରୀ ହେଲା। ତ ତାପରେ ଆମେ ପୁଣି ରେଡ଼ି ହେବୁ, ଛୁଆଙ୍କୁ ରେଡ଼ି କରିବୁ। ତ ଘର ପୁଣି ଘରର ଅଲଗା କାମ ବି ଅଛି। ତ ଖାଇଲା ପରେ ପୁଣି ବାସନ ମଜା ମଜି ସବୁ ଏମିତି ହେଲା ବେଳକୁ 11ଟା ହେଇଗଲା। କାମ ସରିଲା ବେଳକୁ 11ଟା, 11:30 ହେଇଗଲା। ତ 11:30ରେ ସରିଲା, ପୁଣି 2 କୁଣ୍ଡ ସଫା ହେଇଥିଲା, ତାକୁ ନେଲୁ ପୁଣି ଶୁଖେଇବା ପାଇଁ, କାରଣ ୱାସିଂ ମେସିନ୍ରେ ଯେଉଁପଟେ ଶୁଖା ହୁଏ ସେଇଟା ଟିକେ ଖରାପ ହେଇଯାଇଛି। ତ ହାତରେ ଚୁପୁଡ଼ିକି ସବୁ ଶୁଖେଇଲା ବେଳକୁ ବହୁତ ଲେଟ୍ ହେଇଗଲା, କାରଣ ବାହାରେ ତ ଆଜି ଜାଣିଛନ୍ତି ବର୍ଷା, ଘର ଭିତରେ ହିଁ ଶୁଖା ହେବ, ତ ବହୁତ ଟିକେ ଲେଟ୍ ହେଇଗଲା। ତ ଏମିତି ହେଲା ବେଳକୁ 11:30 ହେଇଗଲା। ବାସ୍ ଆମେ ଖାଲି ମେକଅପ୍ ଭିଡ଼ିଓଟା କରିଛୁ, ଆଉ ବେଶୀ କିଛି ଭିଡ଼ିଓ ବନେଇନୁ। ତ ଯେତିକି ଭିଡ଼ିଓ ଅଛି ସେତିକିରେ ଆଡ଼ଜଷ୍ଟ କରିନେବେ। ଆଉ
କମଳା ଶିଖିଛୁ ସେ ଆମ ଏଇରେ ଛାଡ଼ିଦେବା।
ତ ଆଉ ଆଜି ଭାଇ, କାରଣ ଏବେ ତ ଜାଣିଛନ୍ତି ଶୀତ ଦିନ ପଳେଇ ଆସିଲାଣି।
ମୌସୁମୀ ସିଜନ।
ତ ଆମ ଘରେ ତ ଶୀତ ଦିନେ ଏମିତି ନାହିଁ କି କେଉଁ ଦିନ କମଳା ଜୁସ୍ କମ୍ ହୁଏ, ମାନେ ବନ୍ଦ ହୁଏ ବୋଲି। ଦିନକୁ 2 ଟାଇମ୍ 3 ଟାଇମ୍ ଲେଖାଏଁ କମଳା ଜୁସ୍ ହୁଏ ସବୁବେଳେ। ତ ଶୀତ ଦିନେ ଆମେ ବହୁତ କମଳା ଜୁସ୍ ପିଉ। ତ 2 ଟାଇମ୍ ମାନେ ଏମିତି ଭାଇ ଆସିଲା ବେଳକୁ 2 କିଲୋ, 3 କିଲୋ, 4 କିଲୋ ଏମିତି ଧରିକି ଆସନ୍ତି। ଦିନକୁ 2 ଥର 3 ଥର ଲେଖାଏଁ ଆମେ ପିଉ। ହାର୍ଡ଼ଲି ହେଲେ 3 ଥର ନହେଲେ 2 ଥର ପିଉ। ସକାଳେ ସନ୍ଧ୍ୟାବେଳେ ପିଉ। ସକାଳେ କରନ୍ତି ଭାଇ, ସମସ୍ତେ ପିଅନ୍ତି। ପୁଣି ସନ୍ଧ୍ୟାବେଳେ ଅଫିସରୁ ଆସିଲେ କରନ୍ତି, ସମସ୍ତେ ପିଅନ୍ତି। ତ କମଳା ଜୁସ୍ଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଆଜି ଟିକେ କମଳା ଜୁସ୍ ବି ଭାଇ ସକାଳେ କରିଥିଲେ, ଏବେ ବି ପୁଣି ଆସିଲେ କରିବେ। ତ ଏମିତି ସକାଳେ ବାସ୍ ଖାଲି ମେକଅପ୍ ଭିଡ଼ିଓ ଟିକେ ଟିକେ କରିଦେଇଥିଲୁ, ଆଉ ବେଶୀ କିଛି କରିନଥିଲୁ। ଆଉ ମାଉସୀଙ୍କ ଘର ପୁରା ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ ଗୁନୁଚୁନିରେ ମିଳିଯିବ। ତ ମୁଁ ବି କିଛି କିଛି ଆଡ଼୍ କରିଦେବି ୟା ଦେହରେ। ତ ଆଜି ତ ଦିନଟା ଏମିତି ପଳେଇଲା। ଏବେ ହେଇଗଲାଣି 8ଟା, 7:30 ପାଖାପାଖି ହେଇଗଲାଣି। ଆସିଲା ବେଳକୁ କ'ଣ ଟିକେ ଲାଇନ୍ରେ ପ୍ରୋବ୍ଲେମ୍ ହେଇଯାଇଥିଲା, ଭାଇଙ୍କର ଆଙ୍କର ସଜାଡ଼ୁଛନ୍ତି। ଛୁଆ ଗୋଟେ ତଳେ ଅଛି, ଗୋଟେ ଉପରେ ବୋଉଙ୍କ ପାଖରେ ଅଛି। ତ ଆମେ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ତ ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ, ଯାଉଛୁ ଚେଞ୍ଜ ଚାଞ୍ଜ କରିଦେବୁ। ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭଲ ଲାଗିଲେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହାକୁ ଭଲ ଲାଗିଲା ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। ତ ରହୁଛୁ, ଜୟ ଜଗନ୍ନାଥ।